ରାନୀ ଆଉ ମୁଁ ଭଲ ସାଙ୍ଗ, we are best friends. ବାହାଘର ନୋ we. ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ବାହା ହେଇପାରିବିନି। ତୁ କର, ଏମିତି କ'ଣ ହୁଏ?
ମୋ ସାଙ୍ଗରେ ଏମିତି କାହିଁକି ଅନ୍ୟାୟ କରୁଛ ପ୍ରଭୁ? କାହିଁକି ମୋର ପରୀକ୍ଷା ନେଇ ଚାଲିଛ ତମେ? କି ଭୁଲ କରିଛି ମୁଁ? କାହିଁକି ରାଜା ବୁଝିପାରୁନାହାନ୍ତି? କାହିଁକି ସେ ବୁଝୁନାହାନ୍ତି ଯେ ମୁଁ ତାଙ୍କୁ କୋଉ ରୂପରେ ଦେଖେ, କ'ଣ ତାଙ୍କଠୁ ଚାହେଁ? କାହିଁକି?
ଚିନ୍ତା କରନା ମା, ଦେଖିବୁ ରାଜା ଦିନେ ରିଏଲାଇଜ୍ କରିବ, ସିଏ ବି ତୋତେ ଭଲ ପାଇବ।
କିନ୍ତୁ ସେ କେବେ ଅନୁଭବ କରିବ ସେ କଥା? ଆଉ ସହିପାରୁନି, ମୁଁ ସହିପାରୁନି।
ରାନୀ, ଧୈର୍ଯ୍ୟ ଧରରେ ମା। ମୁଁ ତ କଷ୍ଟ ବୁଝିପାରୁଛି।
ବାପା, ରାଜାଙ୍କ ମନରେ କଷ୍ଟ ନ ଦେବା ପାଇଁ ମୁଁ ସିନା ତାଙ୍କୁ ହଁ କହିଦେଲି ଯେ ତାଙ୍କ ପାଇଁ ଗୋଟେ ଝିଅଟେ ବାଛିବି, କିନ୍ତୁ ତା କ'ଣ ସମ୍ଭବ? କୋଉ ସ୍ତ୍ରୀ ତା ସ୍ୱାମୀ ପାଇଁ କ'ଣ ଗୋଟେ ଝିଅ ଖୋଜେ ବାହା ଦେବାକୁ? ମୁଁ ପାରିବିନି ବାପା। ମୁଁ ତ ଗୋଟେ ଦେବତା ନୁହେଁ, ଗୋଟେ ସାମାନ୍ୟ ମଣିଷ। ଆଉ ପାରିବିନି ମୁଁ। ମୁଁ ସହିବାର ଗୋଟେ ସୀମା ଅଛି, କହିବାର ବି ଗୋଟେ ସୀମା ଅଛି। ରାଜା ଗୋଟେ ଝିଅକୁ ଭଲ ପାଇବେ, ତାକୁ ବାହା ହେବେ, ମୁଁ କେମିତି ସହିବି ବାପା? ସହିପାରିବିନି ମୁଁ।
ଆରେ, ମୋତେ କ'ଣ ଏସବୁ ବୁଝେଇ କହିବା ଦରକାର? ଆରେ, ମୁଁ କ'ଣ ବୁଝିପାରୁନି? ତତେ ସିନା ମୁଁ ଏ ଘରକୁ ବୋହୂ କରିକି ଆଣିଥିଲି, ହେଲେ ମୁଁ ସବୁବେଳେ ତତେ ମୋ ଝିଅ ଭଳି ଦେଖେ। ତୋ ଆଖିରୁ ଗୋଟେ ବୁନ୍ଦା ଲୁହ ଝରିଲେ ମୋ ଛାତିରୁ ରକ୍ତ ଝରିଯାଏ। କିନ୍ତୁ କ'ଣ କରିବି, ମୁଁ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ।
ବାବା।
ନାଇଁ ମା, ତୁ କାନ୍ଦେ ନା, ଠାକୁରଙ୍କ ଉପରେ ଭରସା ରଖ। ସେ ତୋ ଦୁଃଖ ନିଶ୍ଚୟ ବୁଝିବେ। ତୁ ଦେଖିବୁ, ରାଜା ଦିନେ ନା ଦିନେ ତୋ ଭଲ ପାଇବାକୁ ନିଶ୍ଚୟ ବୁଝିବ।
ହଁ, ବୁଝିବେ, କିନ୍ତୁ ସେତେବେଳକୁ ଯଦି ଡେରି ହେଇଯାଇଥାଏ?
ନାଇଁ ରେ ବା, ସେମିତି କହନା, କିଛି ଡେରି ହେବନି। କାହିଁକି ନା ଈଶ୍ୱର ଆମକୁ ଭଲ ଭାବରେ ଜାଣିଛନ୍ତି, କେଉଁଟା କେତେବେଳେ କ'ଣ କରିବା ଦରକାର ସେ ନିଶ୍ଚୟ କରିବେ। ତୁ ତାଙ୍କ ଉପରେ ଭରସା ରଖ। ତୋ ଭଲ ପାଇବାରେ ବିଶ୍ୱାସ ରଖ, ଦେଖିବୁ ଦିନେ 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 ସବୁ ଠିକ୍ ହେଇଯିବ। ଆଉ ତୋ ସଚ୍ଚା ଭଲ ପାଇବା ନିଶ୍ଚୟ ଜିତିବ। ହଁ।
ହଁ ବାପା, ସେତିକି ଆଶା ନେଇ ତ ମୁଁ ବଞ୍ଚିଛି।
ଠାକୁରେ ତ ଆଶା ପୂରଣ କରିବେ, ନିଶ୍ଚୟ ପୂରଣ କରିବେ।
ମା, ମୋର ଆଶା ଅଛି ତମେ ମୋ ପାଇଁ ଗୋଟେ ସୁନ୍ଦର ଆଉ ଗୋରୀ ଝିଅଟି ବାଛିବ।
ସେଥିରେ ଆଉ କିଛି କହିବାକୁ ଅଛି? ଆରେ ତୁ ତ ମୋର ସବୁଠୁ ଗେହ୍ଲା ପୁଅଟା, ତୋ ପାଇଁ ମୁଁ ଏମିତିଆ ଝିଅ ବାଛିବି ଦେଖିଲା ଲୋକ ବି କାବା ହେଇଯିବେ।
ଆସିଗଲୁ? ଆଚ୍ଛା, ଗୋଟେ କାମ କର, ମୁଁ ତୋତେ ଗୋଟେ ଠିକଣା ଦେଉଛି, ତୁ ତାଙ୍କ ଘରେ ଯାଇ ପହଞ୍ଚିବୁ ଆଉ ମୋ ନାଁ କହିବୁ, ତୋ କାମ ହେଇଯିବ।
ଆଜ୍ଞା ଗୁରୁଦେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ମା, ତମ ଉପରେ ମୋର ଭରସା ଅଛି, କିନ୍ତୁ ଦି ଭାଉଜ ମୋତେ ଭାରି ଡରେଇ ଦେଇଥିଲେ।
ଆରେ ଭାଉଜମାନେ ତ ସେମିତି ଥଟ୍ଟା କରନ୍ତି, ତୁ ତାଙ୍କ କଥା କାହିଁ ଶୁଣୁଛୁ? ମୁଁ ତୋ ପାଇଁ ଗୋଟେ ସୁନ୍ଦରୀ ଆଉ ଗୋରୀ ଝିଅଟେ ଠିକ୍ କରିବି।
ଇନ୍ଦ୍ର ମୋ ଉପରେ ରାଗିଛନ୍ତି, ତାଙ୍କ ମୁଡ୍ ହାଲକା ନ କଲେ ମୋ କାମ ଠିକ୍ଠାକ୍ରେ ହେଇପାରିବନି।
ଆଜି ଆଳୁ ପରଟାଟା ବହୁତ ଭଲ ହେଇଛି, ନଉନ ତମେ ବି ନିଅ, ଟେଷ୍ଟ କର।
ରାନୀ, ମୋର ଏ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ନାହିଁ। ମୋ ପାଇଁ ଟିକେ ବ୍ରେଡ଼ ଟୋଷ୍ଟ କରିକି ଆଣିପାରିବୁ?
ମଉସା, ପରଟାଟା ବଢ଼ିଆ ହେଇଛି, ଟିକେ ଚାଖିଲେନି।
ମୋ ପସନ୍ଦ ନାପସନ୍ଦ ଯଦି ତୋତେ ଜଣା, ତାହେଲେ ମୋ ପାଇଁ ତୁ ଖାଇଦେ।
ହଉ ବାପା, ଆପଣ ରାଗନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଇଏ ଡାହାଣୀ ହାତରୁ ଯାହା ବି ଖାଇଲେ ପିତା ଲାଗିବ। ବାପା ଠିକ୍ କରିଛନ୍ତି।
ମଉସା।
କ'ଣ ବ୍ରେଡ଼ ଟୋଷ୍ଟ ଖାଇବୁ?
ନାଇଁ ମଉସା, ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଥିଲି। ଆଜି କଲିକତାର ଜଣେ କ୍ଲାଏଣ୍ଟ ସହିତ ଅଫିସରେ ମିଟିଂ ଅଛି।
ଯାଉ, ଆଳୁ ପରଟା ଖାଇବା ଭିତରେ ସେ କଥା ଭୁଲିନୁ, thanks. ହଁ, ମୁଁ ତୋତେ ଡିଟେଲ୍ସ ମେଲ୍ କରିଦେଇଛି, ତୁ କୋଟେସନ୍ ରେଡ଼ି କର।
ଆଜ୍ଞା।
ଇଏ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ ମୋତେ ଆଭଏଡ଼ କରୁଛନ୍ତି। ମୁଁ ବି ଦେଖିବି କେମିତି ଇଏ ମୋ ସାଙ୍ଗରେ କଥା ହେବେନି। ମୋର ଟିକେ ମଲ୍ ଯିବାର ଅଛି, ତମେ ଅଫିସ୍ ଗଲାବେଳକୁ ମୋତେ ଟିକେ ରାସ୍ତାରେ ଡ୍ରପ୍ କରିଦେବ?
ରାନୀ, ଆରେ ଆଣିଲୁ, ମୋର ଲେଟ୍ ହେଉଛି।
ବାପା ମାଙ୍କ ସାଙ୍ଗରେ କଥା ହଉନାହାନ୍ତି ମୋରି ପାଇଁ।
ମୁଁ ତମକୁ କିଛି ପଚାରୁଛି, ଅଫିସ୍ ଗଲାବେଳେ ମୋତେ ଡ୍ରପ୍ କରିପାରିବ ତ?
ବାବା, ସବୁ ଠିକଠାକ ତ? All is well?
ରାଜା, ମୋର ଅଫିସ୍ ଲେଟ୍ ହେଉଛି, ମୁଁ ଆସୁଛି।
ସବୁ ଠିକ୍ ଅଛି ବାବା, ତୋର ବ୍ୟସ୍ତ ହେବାର କିଛି ଦରକାର ନାହିଁ।
ମା, ବାପା।
ଜୟ ମା, ହିମାଂଶୁ ବାବା।
ଯାହା ହଉ, ଆପଣମାନଙ୍କ ସହିତ ଦେଖା ହେଇଗଲା। ମୁଁ ଏବେ ଅଫିସ୍ ବାହାରି ଯାଉଥିଲି। ଆରେ ଆସନ୍ତୁ, ବସନ୍ତୁ।
ଆମେ ଏଠିକି ବସିବାକୁ ଆସିନୁ, ରାନୀକୁ ନେଇଯିବାକୁ ଆସିଛୁ। ସିଏ ଆଉ ଏଠି ରହିବନି।
ରାନୀ କାହିଁକି ଯିବ ଜୟମା? ସେ ଏଇଠି ରହିବ।
ନାଇଁ ବାବା, ତାର ଏ ଘରେ ରହିବା କ'ଣ ଦରକାର? ଏ ଘରେ ତାର କ'ଣ କାମ ଅଛି?
ନାଇଁ ଜୟମା, ରାନୀ ତ ଏଇଠି ଅଛି, ଅସୁବିଧା କ'ଣ? ସେ ଏଇଠି ରହୁ।
ରହିପାରିବନି ରାଜା, ତାକୁ ଯିବାକୁ ହବ।
ନାଇଁ, ସିଏ ରହିବ।
କୋଉ ଅଧିକାରରେ ସେ ଏଠି ରହିବ?
ବେଷ୍ଟ ଫ୍ରେଣ୍ଡ ଅଧିକାରରେ।
ସେ ଅଧିକାର କେବଳ ସ୍ତ୍ରୀର ଥାଏ। କୋଉ ବେଷ୍ଟ ଫ୍ରେଣ୍ଡ କାହା ଘରେ ଏତେ ଦିନ ରହନ୍ତିନି। ରାଜା, କିଛି ଅସୁବିଧା ହବନି। ତମର ଯେତେବେଳେ ମନ ହବ ତମେ ଯାଇକି ରାନୀକୁ ଦେଖିଦେଇ ଆସିବ। ତା ଛଡ଼ା ମୁଁ ରାନୀ ଉପରେ ରାଗିଥିଲି ବୋଲି ତମ ମା ଯାଇ ରାନୀକୁ ଏ ଘରକୁ ନେଇ ଆସିଥିଲେ। ଏବେ ତ ସବୁ ଠିକ୍ ହେଇଗଲାଣି ନା, ତେଣୁ ରାନୀକୁ ଆମ ସାଙ୍ଗରେ ଯିବାକୁ ପଡ଼ିବ।
ଆକ୍ଚୁଆଲି ରାନୀ ଘରେ ନଥିବାରୁ ଆମ ସମସ୍ତଙ୍କୁ ବହୁତ ଏକୁଟିଆ ଲାଗୁଛି।
ରୋହନ ଆଉ ତୋ ଜେଜେମା ତାକୁ ବହୁତ ମିସ୍ କରୁଛନ୍ତି।
ରାନୀ, ତୁ କେମିତି ଚାଲିଯିବୁ ଭାବୁଛୁ? ଆରେ ତୁ ଚାଲିଗଲେ ମୁଁ ଏକୁଟିଆ କେମିତି ରହିବି? ନାଇଁ, ତୁ ଯିବୁନି।
ତାର ଆଉ ଏଠି ରହିବା ସମ୍ଭବ ନୁହେଁ ରାଜା। ରାନୀକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ନାଇଁ, ରାନୀ ଯିବନି।
ଠିକ୍ ଅଛି, ତାହେଲେ ରାନୀକୁ ପଚାର।
ରାନୀ କ'ଣ କରିବ ଏବେ? ବିଚାରୀ କାହା କଥା ରଖିବ?
ଏଇଠି ବାବୁ, ଟିକେ ଅନେଇଲ। ତେମେ ଠିକଣା ଟିକେ ଜାଣିଛ କି?
ଏ ଘର ମୁଁ କହିପାରିବିନି।
ଏ କି ଘର ବତେଇଲେ ଯେ ମଣିଷ ଖୋଜି ଖୋଜି ହାଲିଆ। ଏଇଠି ବାବୁ, ଏ ଠିକଣାଟା ଟିକେ କହିବେ?
ଓ, ଏଇଠିକି ଯିବ? ଏଠୁ ସିଧା ଡାହାଣକୁ ଯିବ। ଡାହାଣ 100 ମିଟର ଆଗକୁ ଗଲେ ପୁଣି ବାଁକୁ ଯିବ, ସେଇଠି ତ ପଡ଼ିବ ଆଉ।
ସାଙ୍ଗ, ଏ ପିସ୍ଟା କୋଉଠୁ ଆସିଛି କି?
ଆରେ ମତେ ଲାଗୁଛି ଏ ଜଙ୍ଗଲରୁ ପଳେଇ ଆସିଛି ବୋଧେ।
ରାନୀ, ତୁ ଜୟମାଙ୍କୁ ମନା କରିଦେ, ତୁ ଯିବୁନି ବୋଲି କହିଦେ।
ହିମାଂଶୁ ବାବୁ, ରାନୀ ମୋରି ଘରେ ରହୁ, ମୋ ଝିଅ ଭଳି ରହୁ। ଆପଣ ତାକୁ ନେବା ପାଇଁ ବାଧ୍ୟ କରନ୍ତୁନି। ତାର ଯେତେବେଳେ ଯାହା ଦରକାର ମୁଁ କେଉଁଥିରେ ଅଭାବ କରିବିନି, ସବୁକିଛି ଯୋଗାଇ ଦେବି।
ଯାହା ଦରକାର, ତାର ଯାହା ଦରକାର ଆପଣ ତାକୁ ଦେଇପାରିବେନି ଇନ୍ଦ୍ରନାଥ ବାବୁ। ତା ଛଡ଼ା ଏବେ ଯେଉଁ ସିଚୁଏସନ୍ ସୃଷ୍ଟି ହେଇଛି, ରାନୀ ଏ ଘର ଛାଡ଼ି ଯିବା ଉଚିତ। ମୁଁ କ'ଣ କହିବାକୁ ଚାହୁଁଛି ଆପଣ ନିଶ୍ଚୟ ବୁଝିପାରୁଥିବେ।
ହଁ, ମୁଁ ବୁଝୁଛି, କିନ୍ତୁ
ମୋତେ ଭୁଲ ବୁଝିବେନି। ରାଜାର ବାହାଘର ଠିକ୍ ହେଇସାରିଛି। ରାଜାର ପିଲାଦିନର ସାଙ୍ଗ ହିସାବରେ ରାନୀର ଭୂମିକା ସରିଯାଇଛି। ତାକୁ ଆପଣଙ୍କ ପାଖରେ ରଖି ଆପଣ ଆଉ ଅସ୍ୱସ୍ତି ଫିଲ୍ କରନ୍ତୁନି କି ଆମକୁ ଆଉ ଲଜ୍ଜିତ କରନ୍ତୁନି।
ନାଇଁ, ଆପଣ ସେମିତି ଭାବନ୍ତୁନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ରିକ୍ୱେଷ୍ଟ କରି ଆପଣ ଆମକୁ ଛୋଟ କରିଦିଅନ୍ତୁନି ଇନ୍ଦ୍ରନାଥ ବାବୁ।
ଆମେ ରାନୀକୁ ନେଇକି ଯିବୁ।
ରାନୀ, ତୁ ଡିସାଇଡ୍ କର ପ୍ଲିଜ୍।
ତୁ ରହିଯା ରାନୀ, ତୁ ଚାଲିଗଲେ ସବୁକିଛି ଫିକା ପଡ଼ିଯିବ।
ବିକାଶ ସତ କହିଛି, ସବୁ କିଛି ଫିକା ପଡ଼ିଯିବ। ରାନୀ ଯଦି ରହିବନି ତାହେଲେ ଏ ଖେଳର ମଜା ଆସିବ କୁଆଡ଼ୁ? ସେ ଯଦି ଚାଲିଯାଏ ତାହେଲେ ତା ଚେହେରାର ଯନ୍ତ୍ରଣା ମୁଁ ଦେଖିପାରିବି କେମିତି? ମା ରାନୀ, ତୁ ପଳେଇବୁ ବୋଲି କେମିତି କହୁଛୁ ଯେ? ଆରେ ରାଜାର ବାହାଘର ପରା, ତା ପାଇଁ ତୋତେ ଝିଅ ଦେଖିବାର ଅଛି, ପୁରା ବାହାଘରର ଦାୟିତ୍ୱ ବି ତୋରି ମୁଣ୍ଡ ଉପରେ। ମୁଁ କ'ଣ ଏସବୁ କରିପାରିବି?